ଆଙ୍କରିଂ ପାଇଁ ଆପଣ ଏକ୍ସଟ୍ରା କ'ଣ କରନ୍ତି? ଲାଇକ୍
ଆକ୍ଚୁଆଲି ମୋର ଗୋଟେ ଭଲ ଜିନିଷ ହେଲା, ସୋ ଲକି ଏନଫ୍ ଯେ ମୁଁ ମଝିରେ ଯେତେବେଳେ ରେଡ଼ିଓ ଜକି ଭାବେ କାମ କରୁଥିଲି ଫର୍ 3.5 years, ମୁଁ ଗୋଟେ ପ୍ରପର୍ ଟ୍ରେନିଂ ପାଇଗଲି। କିନ୍ତୁ ଯେତେବେଳେ ରେଡ଼ିଓର ଅଫର୍ଟା ଆସିଲା ମୋତେ, ମୁଁ ଯେତେବେଳେ ରେଡ଼ିଓ ଜକି ଭାବେ ନିଜର ଆଉ ଗୋଟେ ଆଇଡେଣ୍ଟିଟି କ୍ରିଏଟ୍ କରିବାର ସୁଯୋଗ ପାଇଲି, I learn a lot. So ସେମାନେ ଯେଉଁ ଆମେ ମିଶିକି ସେଠି ଗୋଟେ ଟ୍ରେନିଂ ପ୍ରୋସେସ୍ ଚାଲିଲା ନା, got to learn a lot. ସେଠି ଆମେ କନସେନ୍ଟ୍ରେସନ୍ କେମିତି କରାଯାଏ, ସେ ଏକ୍ସରସାଇଜ ଆମେ ଶିଖିଲୁ। ରେଡ଼ିଓରେ ଆମେ ଯେତେବେଳେ ଶୋଜ୍ କରୁଥିଲୁ, ସେତେବେଳେ ଏମିତି ଆମକୁ କୌଣସି ଫୋନ୍ରେ ବା ଲ୍ୟାପଟପ୍ରେ କି ଟିଭିରେ କେଉଁଠି ଆମକୁ ଭିଜୁଆଲ୍ ମିଡ଼ିୟମରେ ଦେଖୁନଥିଲେ। ସେଠି ନା ଭଏସ୍ ମଡ୍ୟୁଲେସନ୍ ବହୁତ ଇମ୍ପର୍ଟାଣ୍ଟ, ମାନେ ତମ ଭଏସ୍ଟା ଏକ୍ସପ୍ରେସନ୍ ଦେବା ଦରକାର। ଏଠି କ'ଣ ଆମେ ଆଖି ଏମିତି କରିଦେବୁ, ଓଠ କରିଦେବୁ, ହସିଦେବୁ, ଆମେ ଟିକେ ଷ୍ଟାଇଲ୍ କରିଦେବୁ, ସୋ ପିପଲ୍ ଗେଟ୍ ଏନଗେଜ୍ କି ଆହା, ୟାର ସ୍ୱାଗ୍ ଅଛି, ୟାର ଷ୍ଟାଇଲ୍ ଅଛି, she speaks good, ଦେଖିଲେ ଶାନ୍ତି ଲାଗୁଛି।